ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରୁ କଣାସକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଶହ ଶହ ଗଛ କଟା ହେଉଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆଜି ଏହି ପରିପ୍ରେକ୍ଷୀରେ କଣାସରୁ ରାଢୁଅ ଛକ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ ପିଏସ୍ ଛାତ୍ରଛାତ୍ରୀମାନେ। ଏ ବିଷୟରେ ପରିବେଶବିତ୍କୁ ପଚାରିବାରୁ ସେ କହିଥିଲେ, ଆମେ ବହୁତ ଔଷଧ ଗଛ, ଫୁଲ ଗଛ, ଛାୟା ପ୍ରଦାନକାରୀ ଗଛ ଆମେମାନେ ସହଯୋଗ ଦ୍ୱାରା ଗଛଗୁଡ଼ିକ ଲଗାଯାଇଥିଲା। ଗଛ ନ କାଟିବାକୁ ଠିକାଦାରକୁ ଅନୁରୋଧ କରିବା ସତ୍ତ୍ୱେ ସେମାନେ କାହାରି କଥା ନ ଶୁଣି ଗଛ କାଟୁଛନ୍ତି। ଯଦି ଆଗକୁ ଏମିତି ଗଛ କଟା ଯିବ, ଆସନ୍ତା ଇଲେକ୍ସନରେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏ ବିଷୟରେ ଜଙ୍ଗଲ ବିଭାଗକୁ ପଚାରିବାରୁ ସେମାନେ କହିଥିଲେ, 1058ଟି ଗଛ କଟାଯିବ, ଯେଉଁ ଗଛ ନମ୍ବର ହୋଇଛି ଏବଂ ରାସ୍ତା ପ୍ରଶସ୍ତିକରଣ ପାଇଁ ଯେଉଁ ଗଛ ଜରୁରୀ ତାକୁ ଆମେ କାଟିବୁ। ରାସ୍ତା କାମ ସରିବା ପରେ ଡବଲ ଗଛ ଲଗାଇବା ପାଇଁ ଠିକାଦାରକୁ ପରାମର୍ଶ ଦିଆଯାଇଛି। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ଆମେ ବର୍ତ୍ତମାନ କଣାସଠାରୁ ସାଇକେଲ ରାଲି କରିକି ଆସିଥିଲୁ। ତ ଆମେ ଚାହୁଁଛୁ କି ଗଛ ବଞ୍ଚାଇବା ପାଇଁ, କିନ୍ତୁ ଏଠାରେ ବେଆଇନ ଭାବରେ ଗଛ କଟାଯାଉଛି। ତ ଗଛ ଆମକୁ ଫଳ, ଫୁଲ, ଅମ୍ଳଜାନ, ଛାଇ ବହୁତ ମାତ୍ରାରେ ଦେଉଛି, କିନ୍ତୁ ଏଠାକୁ ବେଆଇନ ଭାବରେ ଗଛ କଟାଯାଉଛି। ତ ସରକାରଙ୍କୁ ଏତିକି ଅନୁରୋଧ କି ଆମ ଯେଉଁ ଏତେ ବାଟ ପରିଶ୍ରମ କରିକି ଆସିଛୁ, ତ ଆମ ପରିଶ୍ରମର କିଛି ଫଳ ରଖନ୍ତୁ। ଗଛ ନ ବିରୋଧ କରୁଛୁ ଗଛ କାଟିବା ପାଇଁ, ତ ଗଛ ନ କାଟି ଗଛକୁ ବଞ୍ଚାଇ ରଖନ୍ତୁ। ଗଛ ଆମକୁ ଫଳ ଦେଉଛି, ଫୁଲ ଦେଉଛି, ଛାଇ ଦେଉଛି, ଏମିତି ଅମ୍ଳଜାନ ମଧ୍ୟ ଦେଉଛି, ଯେଉଁଥିପାଇଁ କି ମଣିଷମାନେ ବଞ୍ଚି ପାରୁଛନ୍ତି ଅମ୍ଳଜାନ ପାଇଁ। ତ ଗଛ କାଟିବା ଦ୍ୱାରା ବହୁତ ମାତ୍ରାରେ ଖରା ହେଉଛି, ଏଣିକି ଖରା ଏମିତିକି 44 ଡିଗ୍ରୀ ମଧ୍ୟ ଡେଇଁ ଯାଉଛି। ତ ଖରାକୁ ରୋକିବା ପାଇଁ ମଧ୍ୟ ଗଛ ବହୁତ ମାତ୍ରାରେ ଆବଶ୍ୟକ। ତ ଗଛ ବଞ୍ଚାଇବା ସହ ମଣିଷ ମଧ୍ୟ ବଞ୍ଚିପାରିବେ। ଆମେ ଚେଷ୍ଟା କରୁଛୁ ସମାଧାନ କରିବା ପାଇଁ, ତେଣିକି ସରକାର ଯାହା କରିବେ ତାଙ୍କ ଉପରେ। ଆମେ କିନ୍ତୁ ପରିଶ୍ରମ ଜାରି ରଖିଛୁ।
ଅଭିଯୋଗ ଯେ ଗଛ କଟା ହେବନି, ଗଛ ଛାଇ ଦେଉଛି, ପବନ ଦେଉଛି। ଆମେ ଗଛ କାଟିଲେ ବଞ୍ଚିପାରିବୁନୁ ଏଠି। ଆମେ ଏଠି ରହିଲୁ, ଗଛ କାଟିଲେ ଆମେ ବଞ୍ଚିପାରିବୁନୁ। ଗଛ ଯାହା କାଟିବେ ଆଗ ଆପଣ ଆମକୁ କାଟି ଦିଅନ୍ତୁ, ତାପରେ ଗଛ କାଟିବେ। ଆଜ୍ଞା, ଆମେ ଅଭିଯୋଗ କରିଛୁ, କିନ୍ତୁ ସେ ଶୁଣୁନାହାନ୍ତି। ସେ ଗଛ କାଟି ଲାଗିଛନ୍ତି।
କାହିଁ ଶୁଣୁନାହାନ୍ତି?
ସେ କହୁଛନ୍ତି ଯେ ଆମେ ସରକାରକୁ କହିକି ଆସିଛୁ ଯେ ଆମେ ଗଛ କାଟିବୁ।
ତାମାନେ ଯଦି
ଲଗେଇଲା ପର୍ଯ୍ୟନ୍ତ ବି ଆମେ ବଞ୍ଚିବୁ, ସେ ପର୍ଯ୍ୟନ୍ତ ଆମେ ବଞ୍ଚିବୁ କେମିତି? ସେ ଗଛ ଲଗେଇବେ, କେଉଁ କାଳକୁ ଉତାରିବେ? ଗଛଟା କ'ଣ ବର୍ଷକରେ ହେଇଯିବ ନା 6 ମାସରେ ହେଇଯିବ?
କେତେ ଗଛ ଏଠି, କେତେ ଗଛ ଏଠି କଟା ହେଲାଣି?
କଟା ହେଲାଣି ଏଠୁ 500 1000 ଗଛ କାଟି ସାରିଲୁଣି।
ସେ ଗଛ କଟା ହେଲା ପରେ ଆପଣ
ସିଆଡ଼େ ଯିଏ କହୁଛନ୍ତି, କ'ଣ କରୁଛନ୍ତି, ସେ କାହାରି କଥା ବି ଶୁଣୁନାହାନ୍ତି।
ତାମାନେ ଆପଣ କଣ୍ଟ୍ରାକ୍ଟର ଏଠି ମାଲାମାଲ ହେବା ଚାହୁଁଛନ୍ତି?
କାଟୁଛନ୍ତି ହଉନ୍ତି, ସେ କହୁଛନ୍ତି ଆମେ କହିକି ଆସିଛୁ, ଆମେ ପରାମର୍ଶ ଆଣିଛୁ, ଆମେ ଗଛ କାଟିବୁ।
ନିଶ୍ଚିତ ଭାବେ ଆମେ ଏଇ ଗଛ କଟାକୁ ବିରୋଧ କରୁଛୁ, ପ୍ରଥମରୁ ବିରୋଧ କରି ଆସିଛୁ। କିନ୍ତୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଗଛ ଅବାଧ୍ୟରେ ଗଛ କଟା ଚାଲିଛି। ଏବଂ ଏଇ ଯେଉଁ ଗଛ ସବୁ ଲାଗିଛି, ଏଥିରେ ଛାୟା ପ୍ରଦାନକାରୀ ଗଛ, ଫୁଲ ଗଛ, ଫଳ ଗଛ ଏବଂ ଔଷଧୀୟ ଗଛ ବି ଲାଗିଛି। ଏଇ ଗଛ ଯେଉଁ ଲାଗିଛି, ଆମେ ଆମ ସହଯୋଗରେ ସବୁ କରାଯାଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇଛି। ତେଣୁ ଆମେ ଗଛ ନ କାଟିବା ପାଇଁ ଆମେ ଅନୁରୋଧ କରୁଛୁ। ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଗଛ କଟା ଚାଲିଛି। ସେଇଥିପାଇଁ ୟାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏବଂ କଲେଜ ଛାତ୍ରଛାତ୍ରୀ ଏବଂ PS କ୍ୟାରିୟରର ସବୁ ଛାତ୍ରଛାତ୍ରୀମାନେ ଆଜି ମଧ୍ୟ ସାଇକେଲ ରାଲି କରିଛନ୍ତି, ଏହାକୁ ବିରୋଧ କରୁଛନ୍ତି। ଆମେ ରାସ୍ତା ରୋକ କରିଥିଲୁ, କଲ୍ୟାଣପୁର କଲେଜ ଠାରେ ଆମେ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆନ୍ଦୋଳନ କରିଥିଲୁ, କିନ୍ତୁ ଇଏ କରିବା ସତ୍ତ୍ୱେ ମଧ୍ୟ ଗଛ କଟା ଚାଲିଛି। ହଁ, ଜନସାଧାରଣ ବହୁତ ସହଯୋଗ କରୁଛନ୍ତି ଏବଂ ଏଇ ଗଛ କଟାକୁ ବିରୋଧ କରୁଛନ୍ତି। କହୁଛନ୍ତି ଆମେ ଏଇ ଗଛ ଗୁଡ଼ାକ ସବୁ 10 ବର୍ଷ ତଳେ ଲାଗିଥିଲା, ପୁଣି ଆଉ ଲାଗିବ ବୋଲି କେଉଁ ଗ୍ୟାରେଣ୍ଟି ନାହିଁ। ଆମେ ତେଣୁ କହିଛୁ, ଆମେ ଏବେ ଗୋଟେ ଜଙ୍ଗଲ ସୁରକ୍ଷା କମିଟି ଆମେ କରିଛୁ। ତେଣୁ ଆମର ସୁରକ୍ଷା କମିଟି ସହିତ ଆଲୋଚନା ବିନା ଆଲୋଚନାରେ ଏଠି ସବୁ ଅବାଧ୍ୟ ଭାବେ ଗଛ କଟା ଚାଲିଛି। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ନମ୍ବର କରିଛି, ନମ୍ବର ବାଦ ବି ଆଉ ଅନ୍ୟ ଗଛ ସବୁ ବି କାଟି ଦେଇ ଚାଲିଛନ୍ତି। ସେଇଥିପାଇଁ ଆମେ ଦୃଢ଼ ବିରୋଧ କରୁଛୁ।
କିନ୍ତୁ ଗୋଟିଏ ଗଛ ମଣିଷ ଜୀବନ, ଗୋଟିଏ ଗଛ 100 ଲୋକଙ୍କୁ ବଞ୍ଚେଇ ପାରିବ। କିନ୍ତୁ ଆଜି ଆମେ ବାରମ୍ବାର 2 ମାସ ହେଲା ଏ ଗଛ କଟାକୁ ବିରୋଧ କଲାଣୁ, କିନ୍ତୁ ପ୍ରଶାସନ ତାର କଥା କିଛି ଶୁଣୁନାହାନ୍ତି। କିନ୍ତୁ ଅମାନିଆ ହେଇ ସେମାନେ ଗଛ କାଟିବା ଆରମ୍ଭ କରିଛନ୍ତି। କିନ୍ତୁ ରାସ୍ତାରେ ବାରମ୍ବାର ରାସ୍ତା ରୋକ ହେବା ସହିତ ବିଭିନ୍ନ କାର୍ଯ୍ୟକଳାପ ଏଠି ଚାଲିଛି। ଜନସାଧାରଣ, ସ୍ଥାନୀୟ ଲୋକମାନେ ବହୁତ ଦାବି କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। କିନ୍ତୁ ଆମେ ବର୍ତ୍ତମାନ ବି ଅନୁରୋଧ କରୁଛୁ, ଏ ସମ୍ପୂର୍ଣ୍ଣ ଗଛ କଟା ବନ୍ଦ କରାଯାଉ, ନଚେତ୍ ରାସ୍ତା ରୋକ କରାଯିବ ଏବଂ ବିଭିନ୍ନ ପଦକ୍ଷେପ ନେବା ପାଇଁ, ଭୋଟ ବର୍ଜନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ। ଏଥିପାଇଁ ମୁଁ ଏତିକି ଅନୁରୋଧ କରୁଛି ମାନେ ସରକାରଙ୍କୁ, ଏ ଗଛ କଟା ନ ହେଉ।
କିଛି କହିବ ଆପଣ ଏମାନଙ୍କ ସହିତ?
ଯାହା ହଉ, ଆଜି ଏ ପିଲାମାନେ ଏ ଗଛ କଟାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ଆଜି କଲ୍ୟାଣପୁର ଠାରୁ ମୁଣ୍ଡା ଛକ ପର୍ଯ୍ୟନ୍ତ ଆଜି ରାଲି କରିଛନ୍ତି। ସେ ପିଲାମାନଙ୍କୁ ମୋ ଶହ ଶହ ମୋ ଅନ୍ତରରୁ ଧନ୍ୟବାଦ ମୁଁ ଦେଉଛି। ସେମାନେ ଏଇଭଳି ଚେଷ୍ଟା କରନ୍ତୁ ଏବଂ ଆଗାମୀ ଦିନରେ କିଭଳି ବୃକ୍ଷରୋପଣ ହୋଇପାରିବ, ସେଥିପାଇଁ ସେମାନେ ଚେଷ୍ଟା କରିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ ବି କରୁଛି। ଏତିକି ଜାଣିଛି, ନିୟମ ଭିତରେ ଅଛି, ଗଛ କଟାଯାଇପାରିବ ନାହିଁ। ଗଛ କାଟିବା ପୂର୍ବରୁ ଆଗେ ଗଛ ରୋପଣ କରିବେ, ତାପରେ ଗଛ କଟାଯିବ। କୌଣସି ପୋଖରୀ ମଧ୍ୟ ମାନେ ଖରାଦିନେ ଶୁଖାଇ ପାରିବନି, ତା ଆମର ନିୟମ ଅଛି। କୌଣସି ଆଇନ ଭିତରେ ନାହିଁ ପୋଖରୀ ଶୁଖାଇବା, ଗଛ କାଟିବା। ଏମାନେ ଗୋଟେ ଭୁଆଁ ବୁଲେଇ ଗଛ କାଟିବାକୁ ଆରମ୍ଭ କରିଛନ୍ତି। ଯଦି ଗଛ କଟା ଆରମ୍ଭ ଆବଶ୍ୟକ ଅଛି, ତାହେଲେ ରୋଡ଼ ଉପରେ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ପୋଲ୍ କାହିଁ ଉଠା ଯାଉନାହିଁ? ପ୍ରଥମେ ଇଲେକ୍ଟ୍ରିକ୍ ପୋଲ୍ ଉଠାଯାଉ, ତାପରେ ଗଛ କାଟିବା କଥା ଚିନ୍ତା କରାଯିବ।
ବର୍ତ୍ତମାନ ସବୁ
ପ୍ରାୟ କଲ୍ୟାଣପୁର ଠାରୁ ଡେଲାଙ୍ଗ ପର୍ଯ୍ୟନ୍ତ 5,000ରୁ ଉର୍ଦ୍ଧ୍ୱ ଗଛ କଟା ହେଇଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏହା ପୂର୍ବରୁ ମାନେ ଆମର ଡେଲାଙ୍ଗରୁ ପଟ୍ଟନାୟକ ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ସେ ରାସ୍ତା ନିର୍ମାଣ କଲା, ଗଛ କଟା ହେଲା। କହିଥିଲେ ଗଛ ଲଗାଇବା ପାଇଁ, ଆଜି ପର୍ଯ୍ୟନ୍ତ ସେ ଗଛ ଲଗାଯାଏ ନାହିଁ। ଏ କଥାରେ ମଧ୍ୟ ବାରମ୍ବାର ଆମେ ଆନ୍ଦୋଳନ କରିଛୁ ଏବଂ ସେମାନଙ୍କୁ ଅନୁରୋଧ କରିଛୁ ଗଛ ତୁରନ୍ତ ଲଗାଯାଉ, ତା ବି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆସିବା ସମୟରେ ଦେଖିଲୁ ଜଣେ ସାମ୍ବାଦିକ ବନ୍ଧୁ ଯାଉଥିଲେ ରାସ୍ତାରେ, ତାଙ୍କ ନାଁ ହେଉଛି ବିଭୂତି ଭୂଷଣ ତ୍ରିପାଠୀ। ସେ ରାସ୍ତାରେ ଯେଉଁ ପ୍ରକାର ଅବସ୍ଥାରେ ପଡ଼ିଲେ, ଏଇ ଯେଉଁ ଆସୁଥିଲେ ଯେଉଁ ପିଲାମାନେ ରାଲିରେ ଗଛ କଟାକୁ ବିରୋଧ କରିବା ପାଇଁ ଯେଉଁ ପିଲାମାନେ ଆସୁଥିଲେ, ସେ ପିଲାମାନେ ସେ ପିଲାଙ୍କୁ ସେ ସାମ୍ବାଦିକଙ୍କୁ ଉଠେଇକିରି ସେଠି ଛାଡ଼ିଲେ। କିନ୍ତୁ ତୁରନ୍ତ ସେ ଜାଗାରେ ମାନେ ରାସ୍ତାରେ ଇଏ ମୋରମ କି ବଜୁରୀ ପକାଗଲେ ଲୋକ ଯାତାୟାତ କରିପାରିବେ।
ଫରେଷ୍ଟ ଡିପାର୍ଟମେଣ୍ଟ ଆମ ସାର୍ ପଠେଇଥିଲେ ଗଛ କାଟିବା ପାଇଁ, ଗଛ କାଟି ଦେଇଛି।
କେତେ ଗଛ କାଟିଛନ୍ତି?
ଏମିତି 40-50ଟା ଗଛ କଟା ହେଇଛି କାଲି।
କୋଉ ସାର୍ ପଠେଇଥିଲେ ଆପଣଙ୍କୁ?
ମହେନ୍ଦ୍ର ନାୟକ।
ସେ କ'ଣ ଅଛନ୍ତି?
ଫରେଷ୍ଟର।
ଆଜ୍ଞା?
ଫରେଷ୍ଟର ସାର୍ ଅଛନ୍ତି।
ଫରେଷ୍ଟ ଅଫିସର ପଠେଇଲେ ଆପଣଙ୍କୁ ଗଛ କାଟିବା ପାଇଁ?
ଆଜ୍ଞା।
କୋଉଠୁ କେତେ ଗଛ କାଟିବେ ବୋଲି କହିଛନ୍ତି ଆପଣଙ୍କୁ?
ସେମିତି ମୁଁ ଦେଖିନି କାଗଜ।
ଆପଣ କେତେ ଗଛ କାଟିଛନ୍ତି?
40-50ଟା ଗଛ ପଡ଼ିଛି। ଦିନକୁ ସେମିତି ଏଇ 30-40ଟା ଗଛ ଯିବ।
ଗଛ କାଟିଲା ପରେ ସବୁ ଗଛର ସବୁ କୁଆଡ଼େ ଯାଉଛି କୁଆଡ଼େ?
ସେ କାଠ ଷ୍ଟାକ୍ ମାରିକି କାଠ ସେ ରେଞ୍ଜର ଅଫିସକୁ ପଳେଇବ।
ରେଞ୍ଜର ଅଫିସ ଯାଉଛି।
ହଁ।
ଇଏ ତ ଆଜ୍ଞା ଡିଏଫଓ ଆମକୁ ପରମିସନ ଦେଇଛନ୍ତି, ତେଣୁ ବିନା ପରମିସନରେ ଆମେ ଗଛ କାଟିବୁ ନାହିଁ। ତେଣୁ ପରମିସନ ଦେଲା ପରେ ଆମେ ଆସୁଛୁ, ଗଛ କାଟୁଛୁ।
ସାର୍, କେତେ ଗଛ କାଟିବା ପାଇଁ ପରମିସନ ଅଛି ସାର୍?
1058।
ଗଛ କାଟି ସାରିଲା ପରେ ସାର୍ ପରମିସନ?
ହଁ, ପଇସା ପତ୍ର ସବୁ ଗଛ କାଟିବା ପାଇଁ ଆଉ ଗଛ ଲଗେଇବା ପାଇଁ ମାନେ ଡିପୋଜିଟ୍ କରିଛନ୍ତି RNDP। ଗୁଣ ଲାଗିବ।
କେତେ ଗୁଣ ଲାଗିବ?
1058 ଇଣ୍ଟୁ 2 ଆଉ ଯାହା ହବ।
କୋଉ ଜାଗାରେ ଲଗେଇବା ହବ ସାର୍?
ମାନେ ଆମକୁ ଯୋଉ ଡେଲାଙ୍ଗ କଣାସ ରୋଡରେ ଲଗା ହବ।
କେତେ ଦିନ ପାଇଁ ସେଟା ଗଛ ଲାଗିଲା ତ ଗାଈ ଗୋରୁ ଯୋଉ ଚଳୁଛନ୍ତି?
ସେଗୁଡ଼ାକ ସେ ପ୍ଲାଣ୍ଟେସନ ସେ ତାର ଦାୟିତ୍ୱ ନେବ। ପ୍ଲାଣ୍ଟେସନ ଡିଭିଜନ ସେ ତାର ଦାୟିତ୍ୱ ନେବ। ଗଛ ଦାୟିତ୍ୱ ସବୁ ସେ ଲଗେଇବା, ପାଣି ଦେବା, ସାର ଦେବା, ସୁରକ୍ଷିତ ରଖିବା ଦାୟିତ୍ୱ ତାର।
କେତେ ବର୍ଷ?
ତାର 3 ବର୍ଷ ନା କ'ଣ, ମୁଁ ଠିକ୍ ସେ ଜାଣିନି, କିନ୍ତୁ 3 ବର୍ଷ ମୁଁ ଶୁଣୁଥିଲି।
ପୁରୀରୁ ବ୍ୟୁରୋ ଚିଫ୍ଙ୍କ ରିପୋର୍ଟ, ସଂଘର୍ଷ ଟିଭି।